Hi friend, welcome to my new vlog. ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେ ଆପଣମାନେ ଭଲସେ ଥିବେ। ତ ଆମକୁ ଫେର୍ ଗାଇସିଲେଟ ଯିବାର୍ ଲାଗି ପଡ଼ଲା। କାଣା ହେଲା ଯେ ଆମେ ଯାଉଛୁଁ, ଭିଡ଼ିଓକେ କଣ୍ଟିନ୍ୟୁ ଦେଖବେ, ଜାନିପାରବେ। ତ ଏଇଟା ପଲେଇ ଆସିଲୁ ନ ଗାଇସିଲେଟକେ ଛକ୍ ଇଟା ଦେଖୁନ୍।
ଗାଇସିଲେଟ ର ପେଟ୍ରୋଲ ଟାଙ୍କି ସବୁ। ଗାଇସିଲେଟ କଲେଜ ଆପଣମାନଙ୍କୁ ଦେଖାଉଛେ।
ତ ଫ୍ରେଣ୍ଡ ମାନେ, ଇଟା ଯେନ୍ ଦିଶୁଛେ ଏଟା ହାଇସ୍କୁଲ ଗାଇସିଲେଟ ର। ଆଉ ଇଆଡ଼େ କଲେଜ ଅଛେ, ଆପଣମାନଙ୍କୁ ଦେଖଉଛେଁ। ତ ଇଟା କଲେଜ ଜୁହ୍ନା କଲେଜ, ଆଉ ନୂଆ କଲେଜ ଆର୍ ଗୋଟେ ସାଇଡ୍ ଆଡ଼େ ଅଛି, ଯେନ୍ଟା କି ହାଡ଼କେ ଆମେ ନାଇଁ ଯାଇ ଆଉ ପହଞ୍ଚି ଗଲୁ ପାର୍କ। ତ ଭିଡ଼ିଓ ଟିକେ କରିଦେସି ମୁହଁନୁ କହିଲି।
ନକେ ଆପଣମାନଙ୍କୁ ଦେଖଉଛେଁ ଇନ କାଣା କାଣା ଅଛି, କେନ୍ତା କେନ୍ତା କରିଛନ୍, ସବୁ କିଛି ସେୟାର କରମି। କେତେ ସାରା ଫୁଲ ଫୁଟିଛି।
ମୁଇଁ ଭିଡ଼ିଓ କରୁଛି। ହାରେ ହାରକେ ପଳେଇଛନ୍।
ଅଷାଢ଼ ମାସେ ଆସିଲେ ବହୁତ କିଛି ଗଛ ଥିସି, ଏବେ ସବୁ କିଛି ପାଲିଛେ। ଆଉ ଖରା ମାସେ ଟିକେ ଭଲ୍ ନାଇଁ ଦିଶେ, ଖରାକେ ସବୁ ଝୁମରି ଝୁମରି ଯାଇକରି ମରି ଯାଇଥିସି ଗଛ ମାନେ। ତ ଦେଖୁନ୍, ହରିଣ ଅଛି ବି, ଦେଖୁନ୍ କେତେ ଭଲ୍ ହେଇଛେ। ବହୁତ ଲୋକ ଥିସନ୍, ହେଲେ ଆଜି ନାଇଁ ନ ଜହଲୋ। ଦେଖୁନ୍ କେତେ ଗଛ ଖୁଟ ଜଗେଇଛନ୍ ଭଲସେ। ଦେଖୁନ୍, ଜାଣା ଜାଣା ଖାଇବେ ଇଥିନ୍ ପକାବେ ସବୁ। ବହୁତ ସୁବିଧା ଅଛି ଇନ। ଆଉ ବନବା ତାଲି ନାଇଁ ବନବା ତାଲି ଭଲସେ। ଦେଖୁନ୍, ଏଇଟା ପ୍ୟାନ୍ ଫିକ୍ସି ଆଡ଼ୁ ପୁରା ଭଲ୍ ଦିଶସି। ନସି ଯାଇଛେ କହୁଥିଲେ, ନସି ଯାଇଥିବା। ଗଛ ଖୁଟ ଲାଗିଛି ଦେଖୁନ୍। କେତେ ଭଲ୍ ଦିଶୁଛେ ଗଛ ଦେଖୁନ୍। ମୋର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ।
ଇ ଯେନ୍ କିନ୍ଦ୍ରିବାରଟା ଦୁଲଲେ ବହୁତ ମାତ୍ ଧରସି, ଏଇଟା ବ୍ରେକ୍ ଡ୍ୟାନ୍ସ ଭଲିଆଟା, ଆଉ ପୁରା ମାତ୍ କିନ୍ଦ୍ରି ନେସି ଆଉ ଦୁଲି ଦୁଲୁ ଏଟା ଦେଖୁନ୍। ଆଉ ଟୁକେଲ୍ ଦୁଇଟା ଆସୁଥିଲେ ଯେ ସେମାନେ କିନା ଏନ୍ତା କାଦୁଥିଲା ସେପଟେ ଯେ ପଡ଼ିଗଲା ଗୋଟେ ଟୁକେଲ୍ ଯେ ତା ଡ୍ରେସ୍ ସବୁ ଖରାପ ହେଇଗଲା। ତ ଦେଖୁନ୍ ତ, ଆମେ ଇଆଡ଼େ ଦୁଲୁ ହେତିନର୍ ଲାଗି।
ବାକି ବହୁତ ମଜା ଲାଗୁଛି।
ପକ୍ଷୀ ଭଳିଆ ଚାରିଟା ଅଛି।
ବହୁତ ଭଲ ଲାଗୁଛି। ପାଞ୍ଚଟା।
ହଁ, ପାଞ୍ଚଟା ଅଛି।
ନାଇଁ, ଚାରିଟା ଚାରିଟା, ପାଞ୍ଚଟା କେଁ ହେଲେ ବୋଲୁଥିଲି।
ହଁ, ଚାରିଟା।
ଲେକିନ୍ ବହୁତ ଭଲ ଲାଗୁଛି, ଲେକିନ୍ ମାର୍ ଟିକେ ଟିକେ କିନ୍ଦ୍ରାଲା ଭଳିଆ ଲାଗୁଛି।
ତ ବହୁତ
କିନ୍ଦ୍ରିବା ସେ ତ ସେଥିର୍ଲାଗି ଏନ୍ତା ଲାଗ୍ସି।
ଏଇଟା ବି ଗୋଟେ ଭେରାଇଟିର ଦୁଲି ଏଇଟା। ଦୁହି ଆଡ଼େ ବସନ୍।
ଆଉ ନା ମତେ ଏଇ ଜାଗାଟା ବହୁତ ଭଲ୍ ଲାଗ୍ସି। ବାକି ଗୁଟେ କଥା ମୁଇଁ ଭାବସିଁ ଯେ ଏଇ ଜାଗାଟା ପୁରା ମଏଜ୍ ନ ହେଇଥିଲେ ଭଲ୍ ଲାଗତା। ବାକି ଗାଇସିଲେଟ ର ପୁରା ସେ ସାଇଡ୍ ଆଡ଼କେ ଅଛେ, ତ ସେଥିର୍ଲାଗି ଟିକେ ଲୋକ୍ ଦେଖି ନାଇଁ ପାରନ୍ ଏଇ ଜାଗାକେ। କେତେ ଲୋକ୍ ଗୁନ୍ଦଲି ବି ଯାଏସନ୍। ତ ଦେଖୁନ୍, କେତେ ଭଲ୍ ଭଲ୍ ଜିନିଷ୍ ଅଛେ ଯେ। ଆଉ ବଲଦ୍ ଦୁଇଟା ଆସି ପକେଇଥିଲେ, ଲଟା ମାନେ ସବୁ ଚରି ଦଉଥିଲେ। ତ ସବୁଆଡ଼େ ଚୁଟବାର୍ କଥା ଟିକେ। କେଡ଼େ ତରସରେ ଯାଇକି କିଛି ଲଟା ମାନେ ଆଙ୍କରିଛେ, ତ ସେଥିର୍ଲାଗି ଧ୍ୟାନ ଦେବାର୍ କଥା।
ଗୋଟେ କିସ୍ମର ଫୁଲ୍ ଥିଲା ସିଆଡ଼େ, ତ ଇଆଡ଼େ ସବୁ ଫୁଲ୍ ଅଛେ। ତ ଦେଖୁନ୍, ବହୁତ ଭଲ୍ ଦିଶୁଛେ। ତ ବନ୍ଧ ଗୁଟେ ବି ଅଛେ, ଆପଣମାନଙ୍କୁ ଦେଖଉଛେଁ। ତ ଚାଲୁନ୍ ଫେର୍ ଯିମା ଘର୍। ଘରକେ ଗଲେ ଭାତ ତୁନ ରାନ୍ଧ ଆଉ ଘରେ ରହ। ତ ଫୁଲ୍ ଗୁଟେ ଛିଡ଼ାଲି। ଲେଟ୍ ହେଇଗଲାନ ଆଜି ବହୁତ। ଯାଉଛେଁ ଆଜ୍ଞା, ଚାଲ କହୁଛନ୍। ଭଲ୍ ଦିଶୁଛେ ନା? ତ ଘରକେ ଯାଉଛୁ ନା, ବହୁତ ଲେଟ୍ ହେଇଗଲାନ। ତ ଦେଖୁନ୍, ଗାଇସିଲେଟ ପାର୍କ କେନ୍ତା ଅଛି ଯେ ଆଗରୁ। ପାଏନ୍ ବର୍ଷିଲା, ଭୁରି ଭୁରି ପକଉଛେ, ବହୁତ ନାଇଁ ବର୍ଷିବା, ଟିକେ ଟିକେ ପକଉଛେ। ତ ଅଟୋ ଗୁଟେ ଆସୁଛେ ସିଆଡ଼ୁ। କାଣା ଟିକେ ଖାଇମୁ ଆଉ ଯିମା। ତ ଏବେ ଘରକେ ପହଞ୍ଚିଲୁ। ଆଉ ଭେଣ୍ଡି ମାନେ କେତେ ହେଇଗଲାନ କହୁଛନ୍ ତାମାନେ ଦେଖୁନ୍। 2-4 ଦିନ ରହିଗଲେ ସବୁ କିଛି ଚେଞ୍ଜ ହେଇଯାଏସି ନା, ମତେ ତ ହେନ୍ତା ଲାଗ୍ସି। ତ ଦେଖୁନ୍, ଦେଖଉଛନ୍ ଇଟା। ମଗଜ ତ ଲେହେଟି ଯାଇଛି। ଅମଲିପାଲି ଆଉ ଲେବଡ଼ି ପୁରା ପାଖଟା ଏ। ବାକି ଆମେ ଗାଇସିଲେଟ ଟିକେ ଗଲୁ ତ ସେଥିର୍ଲାଗି ଲେଟ୍ ହେଲା। ତ ଚାଲୁନ୍ ଫେର୍ ଯିମା ଘରକେ, ରାନ୍ଧମା। ଦେଖିପାରୁଥିବେ, ମୁଇଁ କଢ଼େଇ ବସେଇଦେଲି ଆଉ ତେଲ୍ ରୁକିଦେଲି। ଇଟା ଇଣ୍ଡକ୍ସନ୍ରେ ରାନ୍ଧୁଛେଁ। ତ ରାତିରେ 7:30 ବାଜି ଯାଇଥିଲାନ। ରାନ୍ଧୁନ୍ ରାନ୍ଧୁନ୍ 8 ହେନ୍ତା ହେଇଗଲା। ତ ତେଲ୍ ଦେଇଦେଲି, ସେଦିନ ପିଆଜ ଦେଇଦେଲି, କାଟିଦେଲି ଓଟା। ଆଉ ଟିକେ ଭାଜି ହେଲା କି ମସଲା ସେଥି ରୁକିଦେଲି। ହରବଡ଼େ ରାନ୍ଧୁଥିଲି, ଦାଏଲ୍ ଦୁଲା ନାଇଁ ରାନ୍ଧିନ, ଖାଲି ଚିକେନ୍ ଟିକେ ହେଇଥିଲା ଆମର୍ ଘରେ ଆଜିକା। ତ ଦେଖୁନ୍, ପିଆଜ ଲାଲ୍ ହେଇ ଆସ୍ଲାନ। ତ ମସଲାରେ ଅଦା, ଲେସୁନ୍ ଆଉ ଉଇଲ୍ଟି ଆଉ ମିର୍ଚା ଆଉ ଜିରା ଆଉ କିଛି ନାଇଁ ବାଟିନ। ତ ମସଲା ସେଥିନ୍ ଭାଜି ହେବାର୍କେ ଛାଡ଼ିଦେଲି ଟିକେ, କାରଣ ମସଲା ନାଇଁ ସିଝିଲେ ଭଲ୍ ନାଇଁ ଲାଗେ। କଞ୍ଚା କଞ୍ଚା ଲାଗ୍ସି ମସଲା ନି ସିଝିଥିଲେ ନା। ତ ହଲ୍ଦି ପାଉଡ଼ର ଦେଇଦେଲି ଆଉ ସେଥିନ୍ ପାଏନ୍ ଟିକେ ଦେଇଦେଲି, ଭାଜି ହେବା କହ ତ। ଆପଣମାନେ କେନ୍ତା ଚିକେନ୍ ରାନ୍ଧସନ୍? ମୁଇଁ ତ ଏନ୍ତା ହିଁ ରାନ୍ଧସିଁ। ତ ଦେଖୁନ୍, ମସଲା ତେଲ୍ ଛାଡ଼ି ଛାଡ଼ି ହେଲାନ ଟିକେ ଟିକେ। ତ ଏଇଟା ଚିକେନ୍ ପାଉଡ଼ର ଟିକେ ଦେଇଦେଲି, କଲର୍ ଗୁଣ୍ଡ କିଛି ନାଇଁ ଥାଇ, ତ ଘିନି ନାଇଁ ଯେନ, ଅନ୍ଧାର ହେଇଯାଇଥିଲା, ତ ହେନ୍ତେ କରି ରାନ୍ଧି। ଦାଏଲ୍ କିଛି ବି ନାଇଁ ରାନ୍ଧିନ ଆଜିକା, ଚିକେନ୍ ଟିକେ ଖାଲି ହେଇଥିଲା ଆମର୍ ଘରେ। ତ ଦେଖୁନ୍,
ବାକି କରେଇଟା ଯେନ୍ ଦେଖୁଛନ୍, ଇଟା ଇଣ୍ଡକ୍ସନ୍ରେ ବସାଲେ ଘାଏକେ ତତି ଯାଏସି, କେନ୍ତା ଯେ କେଜାନି। ଲେକିନ୍ ହେଥିର୍ ନହେଲେ ମୁଇଁ କମ୍ରେ ଦେଇକରି ହିଁ ଭଜା କର୍ସି ଆଉ ବେଶୀ ନାଇଁ ଦିଏଁ। ଆଉ ଭଜା କାଣା କାଣା ଭାଜିଲେ ଚୁଲିଟା ବେଶୀ ସ୍ୱାଦ୍ କର୍ସି, ମତେ ଯାହା ଲାଗ୍ସି ଯେ। ଆଉ ଇ ଇଣ୍ଡକ୍ସନ୍ ଇ ଜିନିଷ୍ ମାନଙ୍କର ଟିକେ ହେତ୍କି ଟେଷ୍ଟ ନାଇଁ ଆସେ, ଚୁଲିରଟା ବହୁତ୍ ଭଲ୍ ଲାଗ୍ସି। ହେଲେ କେଁ କର୍ମା। ତ ଚାଲୁନ୍ ଫେର୍ ଫଟାଫଟ ଚିକେନ୍ ମୋର୍ ରେଡ଼ି ହେଇଯିବା। ତ ପତାଲି ଆଉ ନୁନ୍ ଇଟା ଦେଇଦେଲି, ଟିକେ ପାଏନ୍ ପଝରି ଦେଲା। ତ ମସଲା ତ ହେଇ ଆସ୍ଲାନ ଟିକେ ଟିକେ। ତ ମାଂସକେ ରୁକିଦେଲି। ଆଉ ମାଂସଟା ନାଇଁ କାଟିନ, କେତେ କାଟ୍ମି କହେଲି, ଆଉ ହେନ୍ତି କରି ରୁକିଦେଲି। ତ ଦେଖୁନ୍, ମାଂସ ବି ନାଇଁ ଭାଜି। ମାଂସ ନାଇଁ ଭାଜିଲେ ବି କିଛି ନାଇଁ ହୁଏ, ମସଲାରେ ଭାଜି ହେଲେ ବି ଭଲ୍ ଲାଗ୍ସି। ଆଉ ପାଏନ୍ ପଝରି ଆସ୍ଲାନ ଦେଖୁନ୍, ଢାପି ଦେଇଥିଲି ଯେ। ତ କଲର୍ ବି ଚେଞ୍ଜ ହେଇଗଲାନ। କଲର୍ ଗୁଣ୍ଡ ଟିକେ ଦେଇଥିଲେ ଭଲ୍ ହେଇଥିତା, ବାକି ନାଇଁ ଥାଇ ଯେ ନାଇଁ ଦେଇ। ତ ଦେଖୁନ୍। ତ ଦେଖୁନ୍, ତଲି ତୁଲା ଲାଗିଯିବା କେଁ ବୋଲି ଭାଜୁଛେଁ ନ। ତଲି ଲାଗିଗଲେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ପୁଡ଼ି ପୁଡ଼ା ଗଲେ ପାଏନ୍ ଟିକେ ଭଲିଆ ରୁକିଦେଲି, କାରଣ ଆମେ ତ ଦାଏଲ୍ ରାନ୍ଧିନି, ତ ସେଥିର୍ଲାଗି ଟିକେ ଟିକେ ଝୋଲ୍ କର୍ମୁ। ତ ହେଇଗଲା ମୋର୍ ଚିକେନ୍ ରେଡ଼ି। ଦେଖିପାରୁଥିବେ କେନ୍ତା କଲର୍ ବି ଚେଞ୍ଜ ହେଇଗଲା ବିନା କଲର୍ ଦେଇକରି। ଲେକିନ୍ ଯେତେ ହରବଡ଼େ ରାନ୍ଧଲେ ହେତେ ଟେଷ୍ଟ ଲାଗ୍ସି କହେସନ୍, ସତ୍ ଏ। ଆଜି ମୁଇଁ ବହୁତ ହରବଡ଼େ ରାନ୍ଧଲି, ଲେକିନ୍ ବହୁତ ଭଲ୍ ଲାଗୁଥିଲା ଚିକେନ୍। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଚିକେନ୍।
ତ ଫ୍ରେଣ୍ଡ, ଟାଇମ୍ ହେଇଗଲାନ ଏବେ 8। ତ ସନ୍ଧ୍ୟାରେ ମୁଇଁ ଆମର୍ ଗାଁରୁ ଆସିଲି, ତ ସେଥିର୍ଲାଗି ଟିକେ ଲେଟ୍ ହେଇଗଲା, ହେଥିର୍ଲାଗି ରାନ୍ଧବାର୍ ଟିକେ ଲେଟ୍ ହେଲା। ତ ଦେଖାମା ଫେର୍ ଥରେ ନେକ୍ସଟ ଭିଡ଼ିଓରେ।